ଦର୍ଶକ ବନ୍ଧୁ, ଏବେ ବଢ଼ି ଚାଲିଛି ଓୟୋ ହୋଟେଲର ଡିମାଣ୍ଡ। ତେଣୁ ଆହୁରି 500 ହୋଟେଲ ଖୋଲିବା ପାଇଁ ଯାଉଛନ୍ତି ଓୟୋର ମାଲିକ। 5000ରୁ 50,000 ଟଙ୍କାରେ ରୁମ୍ର ଦର ପହଞ୍ଚିଲାଣି, ତଥାପି ସବୁ ହୋଟେଲ କୁଆଡ଼େ ଫୁଲ୍ ହୋଇଗଲାଣି। ଆଗକୁ ଆସୁଥିବା କ୍ରିକେଟ ବିଶ୍ୱକପ୍ ପାଇଁ ଏବେଠାରୁ ଓୟୋ ହୋଟେଲକୁ ବୁକ୍ କଲେଣି ଲୋକମାନେ। ଏବେ ଓୟୋ ହୋଟେଲର ଡିମାଣ୍ଡ ଦିନକୁ ଦିନ ବୃଦ୍ଧି ପାଉଛି। ପ୍ରେମୀ ଯୁଗଳମାନେ ଟିକିଏ ମଜାମସ୍ତି କରିବା ପାଇଁ ଓୟୋ ହୋଟେଲକୁ ସୁରକ୍ଷିତ ମନେ କରୁଛନ୍ତି। ତେଣୁ ରେଟ୍ ଯେତେ ହେଲେ ବି ଆଉ ଫରକ ପଡ଼ୁନି। ଆଉ ଏବେ ବିଶ୍ୱକପ୍କୁ ଆଖି ଆଗରେ ରଖି ଆହୁରି 500 ହୋଟେଲ ଖୋଲିବାକୁ ଯାଉଛି ଓୟୋ। ବିଦେଶୀ ଖେଳାଳିମାନେ ଆସିବାକୁ ଥିବାରୁ ଆହୁରି ମଜାମସ୍ତି ହେବ, ଆଉ ରାତିକୁ ରଙ୍ଗୀନ କରିବା ପାଇଁ ଚାହୁଁଛନ୍ତି ବିଦେଶୀ ଖେଳାଳିମାନେ। ତେଣୁ ଖୋଦ୍ ବିଦେଶୀ ଖେଳାଳିମାନଙ୍କୁ ଆଖି ଆଗରେ ରଖି ଓୟୋ ହୋଟେଲ ସମସ୍ତ ପ୍ରକାରର ବନ୍ଦୋବସ୍ତ ସାରିଦେଇଛି। ବିଶ୍ୱକପ୍ ପାଇଁ ବିସିସିଆଇ ସମସ୍ତ ପ୍ରସ୍ତୁତି ଆରମ୍ଭ କରିଛି, ଆଉ ସେଥିପାଇଁ ଓୟୋ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ବିଶ୍ୱକପ୍କୁ ଆଖି ଆଗରେ ରଖି ଓୟୋ ପକ୍ଷରୁ 500 ହୋଟେଲ ଖୋଲିବା ପାଇଁ ନିଷ୍ପତ୍ତି ହୋଇଛି। ବିଶ୍ୱକପ୍ ପାଇଁ ସମସ୍ତ ହୋଟେଲର ରୁମ୍ ଦାମ ବଢ଼ିଯାଇଛି, ଆଉ ଆଗକୁ ଆହୁରି ବଢ଼ିବାର ସମ୍ଭାବନା ବି ରହିଛି। ହୋଟେଲରେ ଏବେ ଗୋଟିଏ ରାତି କାଟିବା ପାଇଁ ଦେବାକୁ ପଡ଼ିବ 50,000ରୁ ଅଧିକ ଟଙ୍କା। ମ୍ୟାଚ୍କୁ ଆଉ ମାତ୍ର ଦିନ କେଇଟା ବାକି ଥିବାବେଳେ ହୋଟେଲର ମୂଲ୍ୟ ଏବେ ଆହୁରି ବଢ଼ିଯାଇଛି। ଏଥିପାଇଁ ସବୁ ପଞ୍ଚତାରକା ହୋଟେଲର ରୁମ୍ ଦାମ ବଢ଼ାଇ ଦିଆଯାଇଛି। ହୋଟେଲର ଦାମ ପାଖାପାଖି 10 ଗୁଣା ବଢ଼ିଯାଇଛି। ତେବେ ଭାରତ ପାକିସ୍ତାନ ମଧ୍ୟରେ ଅହମ୍ମଦାବାଦରେ 15 ଅକ୍ଟୋବରକୁ ମ୍ୟାଚ୍ ଖେଳାଯିବ। ଏଠାରେ ଫାଇନାଲ ମ୍ୟାଚ୍ ମଧ୍ୟ ଖେଳାଯିବ। ସେଥିପାଇଁ 3 ମାସ ପୂର୍ବରୁ ହୋଟେଲର ଚାର୍ଜ ବଢ଼ିଯାଇଛି। ଓୟୋ ପକ୍ଷରୁ 500 ହୋଟେଲ ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଯେଉଁ ଯେଉଁ ସହରଗୁଡ଼ିକରେ ମ୍ୟାଚ୍ ଖେଳାଯିବ, ସେହି ସବୁ ସହରରେ ଓୟୋ ହୋଟେଲ ଖୋଲିବ। ତେବେ ଭାରତ ପାକିସ୍ତାନ ମ୍ୟାଚ୍ ଅକ୍ଟୋବର 15 ତାରିଖରେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ସେଥିପାଇଁ ହୋଟେଲଗୁଡ଼ିକରେ ଅକ୍ଟୋବର 13 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ଅଧିକାଂଶ ରୁମ୍ ବୁକ୍ ହୋଇସାରିଛି। ତେବେ 5 ଅକ୍ଟୋବରରେ ପ୍ରଥମ ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଇଂଲଣ୍ଡ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବ। ଆଉ ତାପରେ 15 ଅକ୍ଟୋବରରେ ଭାରତ ଏବଂ ପାକିସ୍ତାନ ମ୍ୟାଚ୍, 4 ନଭେମ୍ବରରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆ, ତା ସହ 10 ନଭେମ୍ବରରେ ଦକ୍ଷିଣ ଆଫ୍ରିକା ଏବଂ ଆଫଗାନିସ୍ତାନ ଏବଂ 19 ନଭେମ୍ବରକୁ ଫାଇନାଲ ମ୍ୟାଚ୍ ଖେଳାଯିବ। ତେଣୁ ଓୟୋ ଏବେଠାରୁ ତାର ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।